ଦେଖନ୍ତୁ ଫ୍ରେଣ୍ଡ, ଷ୍ଟ୍ରବେରୀ। ଚାଲନ୍ତୁ ଏବେ ଭାଉଜଙ୍କୁ ଦେବା ଖାଇବା ପାଇଁ। ମୁଁ ବି ଗୋଟେ ଖାଇସାରିଲିଣି, କିନ୍ତୁ ଭାଉଜଙ୍କୁ ଦେବା। ଚାଲ ଭାଉଜ, ନିଅ, ତମ ପାଇଁ ଗୋଟେ ନୂଆ ଜିନିଷ ଆଣିଛି।
ବଢ଼ିଆ ଜିନିଷ ତ, କୋଉଠୁ ଆଣିଲ?
ନିଅ। ଆମ୍ବିଳା ଲାଗୁଛି?
ଆମ୍ବିଳା ଲାଗୁଛି।
ହଁ ବା, ଆମ୍ବିଳା ଲାଗୁଛି, ଟିକେ ଖଟା ଖଟା ଲାଗୁଛି। ମୁଁ ଧୋଇକି ଆଣିଛି।
ହଁ।
ନେ ଖାଇବ ଭାଇ ଏଇଟା। ନାଇଁ, ଭଲ ଲାଗିବ। ଆମ୍ବିଳା ଲାଗିଲେ ଭଲ, ଜାଣିଛ ନା ନାଇଁ? ଏଇଟା ବଢ଼ିଆ ଲାଗୁଛି ନା ଏଇଟା?
କୁଡୁ କୁଡୁ ନା।
କୁଡୁ କୁଡୁ। ହୁଁ।
ଏଟା ପାଚିନି ହେଲା।
ହୁଁ।
ଭିତର ବାତି ନାହିଁ।
ଖାଇବନି? ଖା। ହୁଁ।
ଏ ଜିରା ସିଟି ଭଳିଆ ଲାଗୁଛି ନା?
ହୁଁ। ହଉ, ଖାଇଦିଅ। ହାଏ, ହ୍ୟାଲୋ ଫ୍ରେଣ୍ଡ। ଏବେ ମୁଁ ବାହାରିଲି ଯିବା ପାଇଁକା ଭୁବନ, କାହିଁକିନା ଯିବାକୁ ପଡ଼ିବ, ବହୁତ ସାରା ଅସ୍ତ୍ର ଆଣିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଆଉ 10ଟା ପରେ ହେଇଗଲାଣି। ଆଜି ମୁଁ ବ୍ଲଗ୍ ବନେଇନଥିଲି, କାହିଁକିନା ସକାଳୁ ବହୁତ ସାରା ବ୍ୟସ୍ତ ଥିଲି। ଚାଲ ଏବେ ଯିବା। କାଳୀ ବଜାରରେ ଭର୍ତ୍ତି କରିବୁ। ଓ। ଡାହାଣକୁ, ଡାହାଣକୁ, ଡାହାଣ। ତ ମୋର ଅସ୍ତ୍ର କିଣା ସରିଲା। ତ ମୁଁ ଆହୁରି ବି ଜିନିଷ ନେବାର ଅଛି, ତ ସିଏ ବାହାର କରୁଛନ୍ତି।
34, 35, 26, 37, 32, 39, 39, 40, 41, 42, 43, 44, 45, 46।
ଭୁବନରୁ ଆସିକି ଖାଇ ପିଇକି ଟିକେ ଶୋଇକି ଏବେ ଉଠିଲି। ଆଉ କ'ଣ କ'ଣ ଆଣିଛି ମୁଁ, ଚାଲନ୍ତୁ ଏବେ ଯିବା ଦେଖିବା। ଚାଲନ୍ତୁ। ହଁ, ସବୁ ଏଇଠି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ କ'ଣ କ'ଣ ଆଣିଛି ସବୁ। ଆଜି ମୁଁ ଆଣିଛି 800-900 ଟଙ୍କାର ଜିନିଷ କିଣିକି। ଏଇଟା ଗୋଟେ ଆଣିଛି ଫାଷ୍ଟ, ଯେଉଁଟା ଆମର ବ୍ଲାଉଜରେ ନିହାତି ଇମ୍ପୋର୍ଟାଣ୍ଟ, କୁମ୍ଭ ଯେଉଁ ଲେସ୍। ଏଇଟା ଦେଖନ୍ତୁ, କୁମ୍ଭ ଲେସ୍। ତ ଏଇଟା ଆଣିଛି, ଏଇଟା ନିହାତି ମୋର ଦରକାର। ଆଉ ମେନ୍ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଏଇ କଲର୍ଟା ଆକ୍ଚୁଆଲି ଆଜିକାଲି ଯେଉଁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଅଫ୍ ହ୍ୱାଇଟ୍ କଲର୍ ଯେଉଁ ଆସୁନି କି ଲେସ୍ ଆମର, ଏଇ ଯେଉଁ ଅଫ୍ ହ୍ୱାଇଟ୍ କଲର୍ ଶାଢ଼ୀ ସବୁ ଆସୁଛି ଗୋଲ୍ଡେନଟା, ତ ଏଇଟା ତା ପାଇଁ ପୁରା ଆକୁରେଟ୍ କଲର୍। ତ ଏଇ କଲର୍ଟା ବି ଆଣିଛି ମୁଁ ଲେସ୍। ଏଇ କଲର୍ଟା ନଥିଲା, ଗୋଲ୍ଡେନ୍ କଲର୍ ଥିଲା ମୋ ପାଖରେ, କିନ୍ତୁ ଏଇଟା ହେଉଛି ଆମର ହ୍ୱାଇଟ୍ ଗୋଲ୍ଡେନ୍, ଯେଉଁଟାକି କୁହାଯିବ ମାନେ ତମ୍ବା ଆଉ ଗୋଲ୍ଡେନ୍ ମିକ୍ସ କଲର୍। ତ ଏଇ କଲର୍ଟା ଆଣିଛି।
ଆଉ ଲେସ୍ ଅଳ୍ପ ଆଣିଛି, ସରି, ପାଇପିନ୍। ଏଇଟା ପାଇପିନ୍ କୁହାଯାଏ। ମୁଁ ତ କେବେ ୟୁଜ୍ କରିନି ୟାକୁ ଯେବେଠୁ ମୁଁ ସିଲେଇ କଲିଣି। ତ ଆଣିଛି ଫିର୍ ବି ଟିକେ ଦରକାର ପଡ଼ିବ ବୋଲି। ଆଉ ଅସ୍ତ୍ର ଆସିଛି ଏତିକ, ଏତିକ ଅସ୍ତ୍ର ଆସିଛି। 1, 2, 3, 4, 5, 6, 7, ଆଉ ଗୋଟେ ଅଛି ଭାଉଜଙ୍କ ପାଖରେ, 8ଟା। 8ଟା ଫଲ୍ ଆସିଛି ଏତିକ, ଏତିକ ଫଲ୍ ଆସିଛି, ପଡ଼ିଗଲା। ଏତିକ ଫଲ୍ ସବୁ ଆସିଛି ହେଲା, ସବୁ ଫଲ୍ ଆସିଛି। ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ମୋ ପାଖେ ନଥିଲା, ଏଇଟା ମୁଁ ଆଣିଛି। ଦେଖନ୍ତୁ, ଆମର ଯେଉଁ ଡୋର ଫୋର ବନେଇବା ପାଇଁକା। ମୁଁ ତ ଡୋର ବନେଇ ଆସେ, ମାନେ ବନେଇ ଦେଉଥିଲି, ମୋତେ ତ ଡୋର ବନେଇ ଆସୁନଥିଲା। ଯେବେଠୁ ମୁଁ ବ୍ଲାଉଜ୍ ଶିଖିଲି, ସେବେଠୁ ମୁଁ ଟ୍ରାଏ କଲି ଶିଖିବା ପାଇଁକା। ତ ଅତି ସହଜ ହେବା ପାଇଁ ମୁଁ ଏଇଟା ନେଇକି ଆସିଲି। ଏଇଟା ନଥିଲା ଭୁବନରେ, ମୁଁ ମଗେଇଥିଲି ବୋଲି ଏବେ ଆସିଲା ଏଇଟା। ତ ଏଇଟା ଆଣିଛି। ଏହାର ଦାମ ହେଉଛି କେତେ? 50 ଟଙ୍କା, ସରି, ନା 40 ଟଙ୍କା, ସରି, 40 ଟଙ୍କା, 40 ଟଙ୍କା। ଆଉ ଗୋଟେ ଆଣିଛି, ମୋର ବ୍ଲାଉଜ୍ ବନେଇବାର ଅଛି ନା, ତ ବ୍ଲାକ୍ କଲର୍ ଲେସ୍ ଅଳ୍ପ ଆଣିଛି, ନଥିଲା ତାଙ୍କ ପାଖରେ। ଆଉ ଏତିକି ଆଣିଛି। ତ ଗ୍ରୀନ୍ କଲର୍ ଦୁଇଟାଙ୍କ ଆକ୍ଚୁଆଲି ନଥିଲା। ଜଣେ ଦିଦି ଆସିଥିଲେ, ସିଏ ନେଇଗଲେ ବଣ୍ଡଲଟା। ମୁଁ କହିଲି ମୋର 2 ମିଟର ଦରକାର, ତ ମୁଁ 2 ମିଟର ନେଇ ଆସିଲି। ଆଡ଼ଜଷ୍ଟମେଣ୍ଟ କରିବା। ଆଉ ଏଇଟା ହେଉଛି ମେନ୍ ଜିନିଷ, ମୋ ପାଖରେ ଅଛି, ଫିର୍ ବି ତାକୁ ମୁଁ କୁଆଡ଼େ ପକେଇ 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 ସରିଲାଣି ମୋର। ଏଇଟା ଗୋଟେ ଆଣିଛି, ଆମର ଯେଉଁ କଣ୍ଟା। ତ ଦେଖନ୍ତୁ, ଏଇଟା ଆଣିଛି। ହଉ, ଆଉ ଗୋଟେ ଜିନିଷ ଆଣିଛି, ଅଠା। ତ ଏଇ ଅଠାଟା ବି ନିହାତି ମୋର ଦରକାର, ତ ମୁଁ ଅଠାଟା ନେଇକି ଆସିଲି। ଆଉ ଏତିକି ଯେଉଁ ଆସିଛି ସୂତା, ଟଙ୍କାରେ 200 କି କେତେ ଟଙ୍କା ମୁଁ କହିପାରିବିନି। ଏତିକି ସବୁ ସୂତା ଦେଖନ୍ତୁ, ବଣ୍ଡଲ ଦେଖନ୍ତୁ, ଏଇଟା ସବୁ ଆସିଛି। ଆଉ ଆକୁ ଆଗ ରଖିଦେବା। ହେ ଭଗବାନ, ଖଟଟା ପୁରା ଯାତ୍ରା ହେଇଗଲା। ମୋତେ ଆଗକୁ ମାନେ ସଜାଡ଼ିବାକୁ ମୋତେ ଅଧଘଣ୍ଟେ ଖଣ୍ଡେ ଲାଗିବ। ତାକୁ ମୁଁ ସଜାଡ଼ି ସାରେ, ତା ପଛରେ ଯାହା କରିବି, କାଟିବି ବ୍ଲାଉଜ୍। ଚାଲନ୍ତୁ, ଏବେ ମୁଁ ଏଇଟା ବାହାରିଲି ଦୁଇଟା ଏବେ କାଟିବା ପାଇଁକା। ଚାଲନ୍ତୁ, ଏବେ ଆଜି ତ ସିଲେଇ କରିବିନି, କରିବି କିନ୍ତୁ ଏ ଦୁଇଟା କାଟି ସାରିଲା ପରେ ଅଧା ଯେଉଁ ଗୋଟେ ବ୍ଲାଉଜ୍ ଅଛି, ତ ସେଇଟା ସିଲେଇ କରିବି। ଆଉ ଏ ଦୁଇଟା କାଟିକି ଆଣି ସାରିଲା ପରେ ସିଲେଇ କରିବି ହେଲା। ଚାଲ, ଏବେ ଯିବା। ସବୁ ଥୁଆଥୁଇ କରିଦେଲି। ଆହୁରି ବି ତଥାପି ଅଛି, ଆହୁରି ବି ତଥାପି ଯେଉଁଟା ମୁଁ ରଖିନି। ଏ ଦୁଇଟା ବି ଆଉ ରହିଗଲା, ଥୋଇନି। ଆଉ ଫ୍ରେଣ୍ଡ, ବ୍ଲାଉଜ୍ ଦୁଇଟା ଏବେ କାଟିକି ନେଇ ଆସିଲି, ସରିଗଲା। ଆଜି ତ ଆଉ ସିଲେଇ କରିହେବନି, କାହିଁକିନା ଆଉ ଟାଇମ୍ ନାହିଁ। ଆସିକି 4:30 ବାଜିଲାଣି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ଚାଲନ୍ତୁ, ଏବେ ଓପନିଂ କରିବା। ମୁଁ ଆକୁ ଆଗ ରଖିଦେଇ ଖସି ପଡ଼ିଲା ଛାନିଆରେ। ରଖିଦେଇକି ଆସେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆକୁ ଖୋଲିବା, କ'ଣ ଆସିଛି। ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି ଯେଉଁ ମେକଅପ୍ କିଟ୍ସ, ତ ଦେଖିବା କେମିତି ଆସିଛି, କେଉଁଥିରେ ଖୋଲିବା।
ହାତ ମୋର କେମିତି ଅବସ୍ଥା କାଟିଥିଲି ନା, ସେଥିପାଇଁକା। କେତେଟା ଜିନିଷ ଲାଗିଲାଣି ଏଥିରେ, କଥା ହଉନି। ଲାଷ୍ଟରେ କଇଁ ଆସିଲା।
କେମିତି ଖୋଲିବା ଆକୁ? କେଉଁ ଆଡ଼ୁ ବା କେମିତି? ଏଇଟା ଏମିତି ହେଇଛି। ବେବି ବି ବ୍ୟୁଟି ବାଲାମ କ୍ରିମ୍ ବାହାରି ଯାଇଛି। ପ୍ରାଇମର୍। ଏଇଟା ହେଉଛି, ଗଳି ପଡ଼ିଲା। ଏଇଟା ହେଉଛି ପ୍ରାଇମର୍ଟା। ଆଉ ଦେଖିବା କ'ଣ ଆସୁଛି। Colour CC colour creation cream, deep tan, deep tan. କେମିତିଆ ଗୋଟେ ବାସ୍ନା। ଏଇଟା ହେଉଛି ମେନ୍ ଜିନିଷ, ମେକଅପ୍ ଫିକ୍ସର। ମେନ୍ ଜିନିଷ ମାନେ ମେକଅପ୍ ଫିକ୍ସର। ଆକୁ ତ ମେକଅପ୍ ହେଲା ପରେ ୟାକୁ ସ୍ପ୍ରେ କରାଯିବ। ଆଉ ଦେଖିବା କେମିତି ଏହାର ବାସ୍ନା କେମିତି କ'ଣ। ଆରେ ବାह, କେତେ ସୁନ୍ଦର ବାସ୍ନା! ଆଉ ଦେଖିବା ଟିକେ ୟାକୁ ଟ୍ରାଏ କରିବା କେମିତି ହେଉଛି। ଆଉ ତାକୁ ଚାଲନ୍ତୁ ଟିକେ ଖୋଲିକି ଦେଖିବା। ପ୍ରାଇମର୍। ତ ଫାଇନାଲି ମେକଅପ୍ କିଟ୍ସ ଆସିଗଲା, ତ ଆକୁ ଟ୍ରାଏ କରୁଛି ମୁଁ ତ ହାତରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଆର ରେଜଲ୍ଟ କେମିତି କ'ଣ ଆସୁଛି। ଆଉ ମୁଁ ତ ମେକଅପ୍ ଏବେ କରୁଛି ହାତରେ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣି। ମୋ କଲର୍ ଯେହେତୁ ଟିକେ ମିଡ଼ିୟମ୍, ତ ସେଇ ମିଡ଼ିୟମ୍ ହିସାବରେ ମୁଁ ଏଥିରେ ମେକଅପ୍ ଦେଉଛି ହାତରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ତ ମୋ ଭାଉଜ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ବି ଦେଖୁଛନ୍ତି, ଆଉ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ମାନେ ତା'ର ରେଜଲ୍ଟ ଆସୁଛି, କମେଣ୍ଟରେ ଜଣାନ୍ତୁ। ଫାଇନାଲି ମେକଅପ୍ ସରିଗଲା। ତ ବହୁତ ବଢ଼ିଆ ହେଉଛି। ମୁଁ ତ ଏଇଟା କିଛି ମାନେ କମ୍ପାନୀ ଦେଖିକି ମଗେଇ ନଥିଲି, ତ ଏମିତି ମଗେଇ ଦେଇଥିଲି। ବହୁତ ଭଲ ହେଲା କିନ୍ତୁ ତା'ର ରେଜଲ୍ଟ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଏବେ ମୁଁ ସିଲେଇ କରିବା ପାଇଁ ବସି ପଡ଼ିଲି। ଆଉ ସିଲେଇ ତ ଆଜି ବ୍ଲାଉଜ୍ ତ ତିଆରି କରିପାରିବିନି, ଫିର୍ ବି ମୁଁ ଅସ୍ତ୍ର ବ୍ଲାଉଜ୍ରେ ଆଟାଚ୍ କରିଦେଇଥିବି, ତ କାଲି ଯାଇକି ମୁଁ ବନେଇବି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଯାଇପାରିବି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେ ଭଲ ଲାଗୁଛି କି ନାହିଁ ସେମାନେ କମେଣ୍ଟରେ ଜଣାଉନାହାନ୍ତି। ଦେଖୁଛନ୍ତି, ଫିର୍ ବି ଲାଇକ୍ ଦେଉନାହାନ୍ତି, କମେଣ୍ଟ କରୁନାହାନ୍ତି। ଆରେ ବାବା, ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଭଲ ନ ଲାଗୁଛି ବି ଯଦି କମେଣ୍ଟ କରନ୍ତୁ। ତ ମୁଁ ଏଇଟା କେଉଁ ଟାଇପ୍ର ଭିଡ଼ିଓ ବନେଇବି? ତ ହଉ, ଆପଣଙ୍କ ଇଚ୍ଛା। ତ ଆପଣମାନେ ଏମିତି ଯିଏ ବି ଦେଖୁଛନ୍ତି, ସେମାନଙ୍କୁ thank you, thank you, ବହୁତ ସାରା, ବହୁତ ସାରା, ଢେର ସାରା ଭଲ ପାଇବା ସେମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।
ମୁଁ ଅଠା ଲଗେଇ ଦେଇଛି। ଆଉ ଘରଦ୍ୱାର ଓଳାଓଳି କରିବା। ବହୁତ ନିଦ ଲାଗିଲାଣି ମୋତେ। ପରେ ଥାଉ ଏଇଠି। ତ ଚାଲ ଏବେ ଯିବା।